ଗଞ୍ଜାମ ଜିଲ୍ଲାର ଯିଏ ପରିବାରର, ଗଞ୍ଜାମ ଜିଲ୍ଲା, ସମଗ୍ର ଗଞ୍ଜାମ ଜିଲ୍ଲା ପରିବାରର ଯିଏ ମୁଖିଆ ଏବଂ ମୁଖ୍ୟ, ଯାହାଙ୍କୁ ଆମେ ସମସ୍ତେ ବହୁ ଭରସା କରିଛେ, ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସିଏ ଆସିଛନ୍ତି ଆଜି ଗଞ୍ଜାମ ଜିଲ୍ଲାକୁ, ଯାହାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ଲଗାତାର ଭାବରେ ସେ ସାକାର କରିଚାଲିଛନ୍ତି। ଯେଉଁ ବିକାଶ କଥା ଆମେ କହୁଛେ, ସେଇ ବିକାଶକୁ ଆଣି ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ଲୋକଙ୍କ ପାଖରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ତାକୁ ଠିକ୍ ସମୟରେ କାମ କରିବା ପାଇଁ 5T ଅଧ୍ୟକ୍ଷଙ୍କର ଯେଉଁ ମିଶନ ମୋଡ଼ରେ କାମ କରିବାର ବ୍ୟବସ୍ଥା ରହିଛି, ଏ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଯେଉଁ ସହଯୋଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରତି। ଆଜି ଗଞ୍ଜାମ ଜିଲ୍ଲାରେ ଦେଖିବେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଜି ଆସିଛନ୍ତି ପାଦ ଥାପିବା ପାଇଁ ଏବଂ ଯେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଆଜି ଗୋଟେ ଦକ୍ଷିଣ ଓଡ଼ିଶା ପାଇଁ ଯିଏକି ବ୍ରହ୍ମପୁର ହେଉଛି ପ୍ରାଣକେନ୍ଦ୍ର, ସେଠି ଆଜି ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ବେଟର ସୁବିଧା, ବିଭିନ୍ନ ଲୋକଙ୍କର ଆବଶ୍ୟକତା ମୁତାବକ ସୁବିଧା ମିଳିପାରିବ ଏବଂ ନିଷ୍ଟ ୟୁନିଭର୍ସିଟିକୁ ଆଜି ଲୋକାର୍ପଣ କରିଛନ୍ତି। ଏଇ ସବୁ ଭିତରେ ଆମେ ରାସ୍ତାଘାଟ କଥା କହିବା, ପାନୀୟ ଜଳ କଥା କହିବା, ବିଭିନ୍ନ କ୍ଷେତ୍ରରେ ଆଜି ଯେଉଁ ବିକାଶର କଥା ଝଲକୁଛି, ଆମେ ସମସ୍ତେ ଖୁସି ଅଛୁ। ସାରା ଗଞ୍ଜାମ ଜିଲ୍ଲା ଖୁସି ଅଛନ୍ତି। ବିକାଶର ରଥ ଆଗକୁ ଗଡ଼ିବ, ଇଏ ନୂଆ ଓଡ଼ିଶା ଗଠନ ହେବ, ନବୀନ ଓଡ଼ିଶା ଗଠନ ହେବ।